ସରିଲା ରାଜଧାନୀର ସ୍ୱଚ୍ଛତା ମୂଲ୍ୟାୟନ। ଫଳାଫଳ ପାଇଁ ମାର୍ଚ୍ଚ 18କୁ ଅପେକ୍ଷା। 1 ନମ୍ବର ସ୍ମାର୍ଟ ସିଟି ସ୍ୱଚ୍ଛତାରେ ପଛରେ ପଡ଼ିଯିବା ଆଶଙ୍କା। ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟଙ୍କ 25ତମ ପଟ୍ଟାଭିଷେକ ପୂର୍ତ୍ତି ଉତ୍ସବ। ଦୁଇଦିନିଆ ଅନ୍ତରାଷ୍ଟ୍ରୀୟ ବିଦ୍ୱତ୍ ସଂଗୋଷ୍ଠୀଙ୍କୁ ଉଦ୍ଘାଟନ କଲେ ନେପାଳ ନରେଶ। ସାମିଲ ହୋଇଛନ୍ତି ଦେଶ ବିଦେଶର ବିଦ୍ୱାନ। ସମ୍ବଲପୁର ଅଇଁଠାପାଲି ଥାନାରେ ହାଜତମୃତ୍ୟୁ ଅଭିଯୋଗ। ଏହି ଘଟଣାକୁ ନେଇ ଶହ ଶହ ଉତ୍ତ୍ୟକ୍ତ ଲୋକେ ଥାନାରେ ଧସେଇ ପଶିବା ସହ ଭଙ୍ଗାରୁଜା କରିଛନ୍ତି। ଥାନାର କାଗଜପତ୍ର ବାହାରକୁ ଆଣି ନିଆଁ ଲଗାଇ ଦେଇଛନ୍ତି। ଅଇଁଠାପାଲି ଥାନାକୁ କବ୍ଜାକୁ ନେଇଛନ୍ତି ଲୋକେ। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ମୋବାଇଲ ଚୋରି ଅଭିଯୋଗରେ ଅବିନାଶ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି 11ଟା ବେଳେ ଅବିନାଶକୁ ଗିରଫ କରିଥିଲା ପୋଲିସ। ତେବେ ରାତି ପ୍ରାୟ 1 ବେଳେ ହାଜତରେ ଅବିନାଶ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କୁ ଖବର ଦେଇଥିଲା ପୋଲିସ। ତେବେ ଅବିନାଶ ଆତ୍ମହତ୍ୟା କରିନାହିଁ, ବରଂ ପୋଲିସ ତାକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଇଆଇସିଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ବିଭୂକିଶୋର ତ୍ରିପାଠୀ ବରିଷ୍ଠ ଆଇନଜୀବୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ପ୍ରସଙ୍ଗକୁ, ଏ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ରାତି 11ଟାରେ ଜଣେ ଶୋଇଥିବା ଅବସ୍ଥାରେ ତା ମୋବାଇଲ ଚୋରି ଅଭିଯୋଗରେ ପୋଲିସ ଥାନାକୁ ଉଠାଇ ଆଣିବା, ପାଖାପାଖି 2 ଘଣ୍ଟା ବ୍ୟବଧାନ ପରେ ରାତି 1ଟାରେ ତାଙ୍କ ଘରକୁ କଲ୍ ଗଲା ଯେ ଅବିନାଶ ହାଜତ ଭିତରେ ଆତ୍ମହତ୍ୟା କରିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ତ ଏକଥା କହିବା ସମ୍ଭବପର ନୁହେଁ ଯେ ପୁଲିସ ହାଜତରେ ସେ ବ୍ୟକ୍ତିଟିର ମୃତ୍ୟୁ ଘଟିଛି କି ସେ ବ୍ୟକ୍ତିଟି ପୁଲିସ ହାଜତରେ ନିଜେ ଆତ୍ମହତ୍ୟା କରିଛି କିମ୍ବା ପୋଲିସ ତାକୁ ବାଡେଇ ବାଡେଇ ମାରିଛି।
ଆଜ୍ଞା,
ଏ ସମ୍ପର୍କରେ ଯେତେବେଳେ ପର୍ଯ୍ୟନ୍ତ କୌଣସି ଇଞ୍ଜୁରି ରିପୋର୍ଟ ବା ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ କୌଣସି ଦାୟିତ୍ୱହୀନ ମନ୍ତବ୍ୟ ଦେବା ମୋ ପକ୍ଷେ ସମ୍ଭବପର ହବନି।
ଓକେ, ଠିକ ଅଛି।
କିନ୍ତୁ ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା।
ଶ୍ରୀଯୁକ୍ତ ବିଭୁପ୍ରସାଦ ଆଜ୍ଞା, ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ, ଆପଣ ଠିକ କହୁଛନ୍ତି।
ଏଇ ଗୁରୁତ୍ୱପୂର୍ଣ୍ଣ ଘଟଣାର ଅନୁସନ୍ଧାନ ହେବା ଆବଶ୍ୟକ।
ଯେପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନି, ପୋଷ୍ଟମର୍ଟମ ରିପୋର୍ଟ ଆସିନି, ଇଞ୍ଜୁରି ରିପୋର୍ଟ ଆସିନି, ଯେପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିନି, ସେ ପର୍ଯ୍ୟନ୍ତ କହିବା ଆପଣଙ୍କ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ପରିବାର ଲୋକଙ୍କର ଯାହା ଅଭିଯୋଗ, ଦେହ ସାରା କ୍ଷତ ଚିହ୍ନ, ରକ୍ତାକ୍ତ ଶରୀର, ପ୍ଲାଷ୍ଟିକ ରସିରେ ତାଙ୍କୁ ଝୁଲେଇ ଦିଆଯାଇଛି। କଥା ହେଉଛି, ମୋର ଆପଣଙ୍କୁ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ହିସାବରେ, ଯଦି ପୋଲିସ କଷ୍ଟଡିରେ ଗୋଟିଏ ବ୍ୟକ୍ତି ରହୁଛି, ସେ ଆତ୍ମହତ୍ୟା କରୁ ବା ତାକୁ ପିଟି ପିଟି ମାରି ଦିଆଯାଉ, ଏଥିପାଇଁ ପୋଲିସ ଦାୟୀ ରହିବ ନା ନାହିଁ?
ଦେଖନ୍ତୁ, ଗୋଟେ full fledged inquiry has to be constituted to find out the fault of the police. Police ତାର ଦାୟିତ୍ୱରେ କେତେ ଅବହେଳା ପ୍ରଦର୍ଶନ କରିଛି, କାରଣ ଥାନାରେ ସିସିଟିଭି କ୍ୟାମେରା ଲାଗିବା ପାଇଁକା ପୋଲିସ ହାଜତ ମୃତ୍ୟୁକୁ ରୋକିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ କିଭଳି ଭାବରେ ପୋଲିସ କଷ୍ଟଡି ଡେଥ୍ କୁ ପ୍ରିଭେଣ୍ଟ କରାଯାଇ ପାରିବ ବିଭିନ୍ନ ଷ୍ଟେଜରେ, ସେଥିପାଇଁକା ମଧ୍ୟ ନିର୍ଦ୍ଦେଶାବଳୀ ଯୋଉ ଜାତୀୟ ମାନବାଧିକାର କମିଶନର ତାକୁ ପାଳନ କରିବା ପାଇଁ ସବୁ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଘଟଣା ହଉଛି, ଥାନା ଅଧିକାରୀ ମାନେ ସେ ନିର୍ଦ୍ଦେଶାବଳୀକୁ କେତେ ଦୂର ପାଳନ କରୁଛନ୍ତି ତାହା ହିଁ ଦେଖିବାର କଥା ଏବଂ ପ୍ରକୃତରେ ଏ କ୍ଷେତ୍ରରେ ସେ କଥା ହେଇଛି ନା ନାହିଁ, ସେ କଥାର ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।
ପାଳନ କରୁଛନ୍ତି? ଆଜ୍ଞା ଆଜ୍ଞା, ନାଇଁ, ଏଠି ଆଇନ ଦିଗ କଣ କହୁଛି ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ? ଯେତେବେଳେ କଷ୍ଟୋଡିଆଲ ଡେଥ୍, ବର୍ତ୍ତମାନ ହାଜତ ମୃତ୍ୟୁର ଅଭିଯୋଗ ଆସୁଛି, ଅବିନାଶ ମୁଣ୍ଡା ହାଜତ ଭିତରେ ତାଙ୍କର ମୃତ୍ୟୁ ହେଇଛି, ତ ଯୋଉ ଥାନା ଅଧିକାରୀ ରହିଲେ
ଦେଖନ୍ତୁ, ଏ କ୍ଷେତ୍ରରେ ତ ଗୋଟେ ମାଜିଷ୍ଟ୍ରେଟିଆଲ ଏନକ୍ୱାରି ହବ, ଯେହେତୁ ଏଟା ପୋଲିସ କଷ୍ଟଡି ଡେଥ୍, ସେଇଟା ହଉଛି ମ୍ୟାଣ୍ଡେଟେଡ ଏବଂ ତାର ଯୋଉ ଇନକ୍ୱେଷ୍ଟ ହବ ମଧ୍ୟ ସେଇଟା ବି ଭିଡିଓଗ୍ରାଫି ହବ।
ଆଜ୍ଞା ଆଜ୍ଞା
ତେଣୁ ପୋଲିସର ପୋଷ୍ଟମର୍ଟମ ରିପୋର୍ଟର ମଧ୍ୟ ଭିଡିଓଗ୍ରାଫି ହବ। ତେଣୁ ଏ କ୍ଷେତ୍ରରେ ମୋର କେବଳ ଗୋଟିଏ ରିକ୍ୱେଷ୍ଟ ରହୁଛି, ବର୍ତ୍ତମାନ ଗଣମାଧ୍ୟମ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ସେ ଅଇଁଠାପାଲିର ଲୋକଙ୍କୁ ଏବଂ ସର୍ବସାଧାରଣଙ୍କୁ ଗୋଟିଏ କଥା ଅନୁରୋଧ କରିବି ଯେ ସେମାନେ ପବ୍ଲିକ ପ୍ରପର୍ଟିକୁ ଡେଷ୍ଟ୍ରୟ କରନ୍ତୁ ନାହିଁ, କାରଣ ପବ୍ଲିକ ପ୍ରପର୍ଟି ହଉଛି ସେମାନଙ୍କର ଅର୍ଥରେ, ଟିକସ ଅର୍ଥରେ ତିଆରି ହେଇଥିବା ସରକାରୀ ସମ୍ପତ୍ତି। ଆସନ୍ତାକାଲି ଯୋଉ ସମ୍ପତ୍ତିକୁ ସେମାନେ ନଷ୍ଟ କରିବେ, ସେଇ ସମ୍ପତ୍ତିକୁ ପୁଣି ପରବର୍ତ୍ତୀ ଅବସ୍ଥାରେ ସରକାର ସରକାରଙ୍କ ରାଜକୋଷରୁ ହିଁ ଭରଣା କରିବେ। ତେଣୁ ଟିକସ ଅର୍ଥ, ଲୋକଙ୍କ ଟିକସ ଅର୍ଥରେ ଯୋଉ କଥା ପବ୍ଲିକ ପ୍ରପର୍ଟି ହେଇଛି, ସେ ପବ୍ଲିକ ପ୍ରପର୍ଟିକୁ ଡେଷ୍ଟ୍ରୟ କରିବାର ଅଧିକାର ସେ ଲୋକମାନଙ୍କର ମଧ୍ୟ ନାହିଁ ବୋଲି ସେମାନେ ବିଶ୍ୱାସ କରିବା ଉଚିତ। ଭାବାବେଗ ରହିଛି, ଇମୋସନ ନିଶ୍ଚୟ ଜଡ଼ିତ ରହିବ। ଯିଏ ଦାୟିତ୍ୱହୀନ କାର୍ଯ୍ୟ କରିଛନ୍ତି ସେମାନେ ପନିଶମେଣ୍ଟ ପାଇବେ, କିନ୍ତୁ ସେଥିପାଇଁକା ଥାନା ପୋଡ଼ିବା ବା ପବ୍ଲିକ ପ୍ରପର୍ଟି ନଷ୍ଟ କରିବାର ଅଧିକାର ସେଇଭଳି ବ୍ୟକ୍ତିବିଶେଷ ମାନଙ୍କ ନାହିଁ। ମୁଁ ସେମାନଙ୍କ ଭାବାବେଗକୁ ସମ୍ମାନ ଜଣାଉଛି, କିନ୍ତୁ ଏଭଳି ଘଟଣା କରିବାରେ ନିଶ୍ଚିତ ଭାବରେ ସେମାନେ ସେମାନଙ୍କର ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ ଥିଲେ ବରିଷ୍ଠ ଆଇନଜୀବୀ, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସିଧାସଳଖ ଲୋକଙ୍କୁ ତାଙ୍କର ଅପିଲ ରହିଛି, ନିବେଦନ ରହିଛି ଯେ ପବ୍ଲିକ ପ୍ରପର୍ଟି ଏବଂ ଆଇନକୁ ହାତକୁ ନ ନେବା ପାଇଁ ଏଭଳି କାର୍ଯ୍ୟକ୍ରମରୁ କ୍ଷାନ୍ତ ରୁହନ୍ତୁ, ଆଇନକୁ ତା ବାଟରେ ଛାଡ଼ି ଦିଆଯିବା ଦରକାର। ଯେ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ଯିଏ ଅଇଁଠାପାଲି ଥାନାରେ ଅଧିକାରୀ ରହିଛନ୍ତି, ତାଙ୍କ ଏଗେନଷ୍ଟରେ ତଦନ୍ତ ହେବ। ତଦନ୍ତ ହେଲା ପରେ ଯାହା ନିର୍ଯାସ ଆସିବ ସେଇ ଅନୁଯାୟୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ। ପୁଣି ଥରେ ଫେରିବା, ନୀଳାଚଳ ମହାପାତ୍ର ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ନୀଳାଚଳ, ବର୍ତ୍ତମାନ ସ୍ଥିତି କିଭଳି ରହିଛି, କଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଇଲୁ। ଆମେ ଲୋକଙ୍କର ପ୍ରତିକ୍ରିୟା, ଲୋକମାନେ କହୁଥିଲେ ଯେ 7 ତାରିଖରୁ ପାଖାପାଖି 6 ଜଣ ଲୋକଙ୍କୁ ଅବିନାଶ ସମେତ ଆଣି ଏଠି ଅଟକ ରଖାଯାଇଥିଲା ଥାନାରେ ଏବଂ 4 ଜଣ ପୋଲିସ କର୍ମଚାରୀ, 3 ଜଣ, 2 ଜଣ ସବ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର ଆଉ ଥାନା ଅଧିକାରୀ ଶ୍ରୀମନ୍ତ ବାରିଙ୍କ ସମେତ 4 ଜଣ ମାତାଲ ଅବସ୍ଥାରେ ଏମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କାରଣ ଅବିନାଶ ସହିତ ଯୋଉ ଲୋକମାନେ ସେଇଦିନ 7 ତାରିଖରୁ ଗତକାଲି ରାତି ପର୍ଯ୍ୟନ୍ତ ଥାନାରେ ଥିଲେ, ସେମାନଙ୍କ ସହିତ ଆମର କଥାବାର୍ତ୍ତା ହେଲା, ତାଙ୍କର ପ୍ରତିକ୍ରିୟା ଆମେ ନେଇଛୁ ଏବଂ ସେମାନଙ୍କର କହିବା ହେଲା ଯେ
ମୁଁ ଟିକେ ଆପଣଙ୍କୁ ଅଟକାଉଛି। ନିଲମ୍ବନ ନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥ। ବର୍ତ୍ତମାନ ବଡ଼ ଖବର ଆସୁଛି, ଏ ମାମଲାର ତଦନ୍ତ କରିବ ଏଚଆରପିସି। ଅଇଁଠାପାଲି ଥାନା ହାଜତ ମୃତ୍ୟୁ ଅଭିଯୋଗରେ ଦୁଇ କର୍ମଚାରୀଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଥାନାର ଡିସିଓ ଏବଂ ସଣ୍ଟ୍ରି ନିଲମ୍ବିତ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଏ ଖବର ଏ ନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥ। ମାମଲାର ତଦନ୍ତ ଏଚଆରପିସି କରିବ। ହ୍ୟୁମାନ ରାଇଟ୍ ପ୍ରୋଟେକ୍ସନ ସେଲ୍ ଅଇଁଠାପାଲି ଥାନା ହାଜତ ମୃତ୍ୟୁ ଅଭିଯୋଗରେ ବର୍ତ୍ତମାନ ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଥାନାର ଡିସିଓ ଏବଂ ସନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବନ ନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି। ମାମଲାର ତଦନ୍ତ ଏଚଆରପିସି କରିବ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଅଇଁଠାପାଲି ଥାନା ହାଜତ ମୃତ୍ୟୁ ଅଭିଯୋଗରେ ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, ଥାନାର ଡିସିଓ ଏବଂ ସନ୍ତ୍ରୀ। ନୀଳାଚଳ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯେଉଁ ସୂଚନା ଆପଣ ଦେଉଥିଲେ ଯେ ବର୍ତ୍ତମାନ ଚିତ୍ର ଯାହା ରହିଛି ଯେ ପୋଲିସ ଏ ସ୍ଥିତିକୁ ଗୋଟେ ପ୍ରକାର ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ, ଇଏ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଆଉ କେତେ ସମୟ ଲାଗିବ ପୋଲିସକୁ?
ଦେଖନ୍ତୁ, ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କିଏ ପହଞ୍ଚି ନାହାନ୍ତି। ପଛରେ ଲୁଚିଥିବା ଏସପି ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ପାଖକୁ ଆମେ ଯାଇଥିଲୁ। ସେଇଠି 2 ଜଣ ପୁରା ରକ୍ତାକ୍ତ ଅବସ୍ଥାରେ ବୁର୍ଲା ଏସଡିପିଓ ଅବକାଶ ରାଉତରାୟ ବସିଛନ୍ତି। ତାଙ୍କ ସହିତ 2 ଜଣ ଏସଓଜି ଯବାନ 2 ଜଣ ଆହତ ହୋଇଛନ୍ତି, ରକ୍ତାକ୍ତ ଅବସ୍ଥାରେ ବସିଛନ୍ତି, ସେମାନଙ୍କୁ ବି ମେଡିକାଲ ନିଆଯାଉନି। ଏସପି ସମେତ 3 ଜଣ ଇନ୍ସପେକ୍ଟର, 2 ଜଣ ଡିଏସପି ପଛପଟେ ଲୁଚିକି ରହିଛନ୍ତି। ଆମେ ପ୍ରତିକ୍ରିୟା ମାଗିଥିଲୁ, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଅନ୍ୟପକ୍ଷରେ ପାଖାପାଖି 500 ମିଟର ଦୂରରେ ଜିଲ୍ଲାପାଳ ଅଛନ୍ତି, ଏପର୍ଯ୍ୟନ୍ତ ଆଇଜି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏବଂ ଯାହା ଆମ ପାଖରେ ଦୃଶ୍ୟ, ଯାହା ଆମେ ଦେଖୁଛୁ, ପୁରା ଥାନାକୁ ଚାରିପଟ ଘେରାକୁ ରଖିଛନ୍ତି ଲୋକମାନେ, ହାତରେ ବାଡି, ଠେଙ୍ଗା ଏବଂ ବୋତଲରେ ପେଟ୍ରୋଲ ଧରି ରହିଛନ୍ତି ଲୋକମାନେ, ସେମାନଙ୍କ ହାତରେ ପଥର ରହିଛି ଏବଂ ପୋଲିସ ନିରୁପାୟ ହୋଇ ପଛ। ଯେତେବେଳେ ବି ପୋଲିସ ଆସିବ ଏମାନଙ୍କୁ ଘୋଡେଇବାକୁ, ଲୋକମାନେ ପୋଲିସକୁ ଘୋଡେଇ ଦଉଛନ୍ତି, କିନ୍ତୁ ପୋଲିସ ସେମାନଙ୍କ ଉପରେ କୌଣସି କର୍ତ୍ତୃତ୍ୱ ଜାହିର କରିପାରୁନି। ଅନ୍ୟପକ୍ଷରେ ଆପଣ ଯାହା ଖବର ଦଉଥିଲେ ଯେ 2 ଜଣ ଲୋକ, 2 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି, ଏଚଆରପିସିଆଇ ଘଟଣା ତଦନ୍ତ କରିବ। ତେଣୁ ଏ ସମ୍ପର୍କରେ ଲୋକମାନଙ୍କ ପାଖରେ ସୂଚନା ନାହିଁ, କାରଣ ପୋଲିସ ଯଦି ଡାକବାଜି ଯନ୍ତ୍ରରେ ବା ଏସପି ନିଜେ ବାହାରକୁ ଆସି ଉତ୍ତ୍ୟକ୍ତ ଲୋକମାନଙ୍କୁ ଏହି ଖବର ଦେଇଥାନ୍ତେ, ହୁଏତ ରାଗ ପ୍ରଶମିତ ହୋଇଥାନ୍ତା। ଏବଂ ଆଉ ଗୋଟେ ବଡ କଥା ହେଲା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ପୋଲିସ, ସକାଳ 9ଟା ଯେତିକି ପୋଲିସ ଥିଲେ ଅଇଁଠାପାଲି ଥାନାରେ, ଏବେ ବି ସେତିକି ପୋଲିସ ଅଛନ୍ତି। କାରଣ ଆମେ ଯାହା ଖବର ନେଉଥିଲୁ, ପାଖାପାଖି 12 ପ୍ଲାଟୁନ ଫୋର୍ସ ସମ୍ବଲପୁରରୁ ବିଜେପୁରରେ ରହିଛନ୍ତି। ସେମାନେ ସେଠି ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟାନ୍ୟ ରାଜନୈତିକ ନେତାମାନଙ୍କୁ ସୁରକ୍ଷା ଦଉଛନ୍ତି। ଏଠି ଥାନା ଜଳୁଛି, ଅଇଁଠାପାଲି ସମ୍ପୂର୍ଣ୍ଣ ଲୋକମାନଙ୍କ କବ୍ଜାରେ ରହିଯାଇଛି ଏବଂ କୌଣସି ପରିସ୍ଥିତିରେ ଲୋକମାନେ ପୋଲିସକୁ ତାଙ୍କ ଉପରେ ହାବି ହେବାକୁ ଦଉନାହାନ୍ତି। ଅଥଚ ଲୋକମାନେ ସେମାନଙ୍କର ଯୋଉ ଦାବି ରହିଥିଲା ଯେ ସମ୍ପୃକ୍ତ ଆଇଆଇସିଙ୍କୁ ଗିରଫ କରାଯାଉ ବା ବର୍ତ୍ତମାନ ଯିଏ ଏସଡିପିଓ ପ୍ରମୋସନ ହେଇଛନ୍ତି, ଇନଚାର୍ଜ ଏସଡିପିଓ ଅଛନ୍ତି, ତାଙ୍କୁ ଗିରଫ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ଏଇ ଖବର ଲୋକଙ୍କ ପାଖରେ ପହଞ୍ଚିନି ଯେ ନିଲମ୍ବନ ହେଇଛି। ଏବଂ ଚାରିଆଡେ ଜଳୁଛି, କେବଳ ଧୂଆଁମୟ ପରିବେଶ। ଯୋଉ ଗାଡି ଗୁଡିକ ରାସ୍ତା ଉପରେ ଅଟକି ରହିଥିଲା, ହୁଏତ ସେ ଗାଡି ଗୁଡିକୁ ଉତ୍ତ୍ୟକ୍ତ ଲୋକମାନେ ନିଆଁ ଲଗେଇଦେଲେ। ତେଣୁ ପୋଲିସ ସେ ଗାଡି ଗୁଡିକୁ ପଛୁଆ ପଛୁଆ କରି ଅଇଁଠାପାଲିରୁ ବୁର୍ଲା ଆଡକୁ ନେଇଯିବାରେ ସକ୍ଷମ ହେଇଛି। କିନ୍ତୁ ଚାରିପଟେ ନିଆଁ ଲଗେଇ ରାସ୍ତା ଅବରୋଧ ରଖିଛନ୍ତି, ଗୋଟେ ବି ଯାନବାହନ ଛାଡୁନାହାନ୍ତି, ଏପରିକି ଆମ୍ବୁଲାନ୍ସ ବି ଏପଟେ ଯିବା ଆସିବା କରୁନି। ଏବଂ ଆଉ ଗୋଟେ ବଡ କଥା ହେଲା, ଯେତେବେଳେ ଶବ ବ୍ୟବଚ୍ଛେଦ ହେଇକି ଏଠି ଆସିବ ଅବିନାଶର, ସେତେବେଳେ ହୁଏତ ଉତ୍ତେଜନା ଆହୁରି ବୃଦ୍ଧି ପାଇବ। ତେଣୁ ପୋଲିସ ନିକଟସ୍ଥ ଜିଲ୍ଲାମାନଙ୍କରୁ ପୋଲିସ ମଗାଇବା ଆରମ୍ଭ କରୁଛି। ସଶସ୍ତ୍ର ପୋଲିସ ସେଠୁ ବାହାରିବାର ଯାହା ଆମ ପାଖରେ ଖବର ଅଛି। ତେଣୁ ପାଖାପାଖି 30 ପ୍ଲାଟୁନ ଫୋର୍ସ ଏଠି ଜମା କରିବାର ଯାହା ଆଉ କିଛି ସମୟ ପରେ ସୂଚନା ରହିଛି। ତେଣୁ ପୋଲିସ ଜମା ହେବା ପରେ ଯୋଉ ଲୋକମାନେ ଭାଲୁପାଲି ଅଞ୍ଚଳରୁ, ଅଇଁଠାପାଲି ଅଞ୍ଚଳରୁ ଏବଂ ସ୍ଥାନୀୟ ସାକ୍ଷୀପଡ଼ା ସହିତ ଅନ୍ୟାନ୍ୟ ଅଞ୍ଚଳରୁ ଆସି ଏଠି ଜମା ହେଇଛନ୍ତି, ସେମାନଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ କେତେବେଳେ ବି କିଛି ଏଠି ଘଟିପାରେ, ଏଭଳି ଉତ୍ତେଜନା ଲାଗି ରହିଛି। ବିକ୍ରମ,
ନିଶ୍ଚିତ ଭାବରେ କେତେବେଳେ କିଛି ବି ଘଟିପାରେ, ଏଭଳି ଉତ୍ତେଜନା ଲାଗି ରହିଛି। ଯେଉଁ ସୂଚନା ଆପଣ ଦେଉଛନ୍ତି, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ନିଜେ ଜିଲ୍ଲାପାଳ ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ ଏବଂ ଆଇଜି ମଧ୍ୟ ସେଠାରୁ ମାତ୍ର 300 ମିଟର ଦୂରରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆମ ପାଖରେ ରହିଛି, ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, ଡିସି ଏବଂ ସେଣ୍ଟ୍ରିଙ୍କୁ, ଏବଂ ଏଚ୍ଆରପିସି ଏହାର ତଦନ୍ତ କରିବ। ଇଏ ଯେଉଁ ଖବର ଲୋକମାନଙ୍କ ପାଖରେ କିଭଳି ପହଞ୍ଚାଯାଇ ପାରିବ, ଏ ନେଇ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ଏ ନେଇ କିଛି ଉଦ୍ୟମ କରାଯିବ କି, କରାଯିବାର କିଛି ପ୍ଲାନ୍ କରାଯାଉଛି କି ପୋଲିସ ପ୍ରଶାସନ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ? ଏ ନେଇ କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚୁଛି ନୀଳାଚଳ?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ଆପଣ କହିଲା ପରେ ଏସ୍ପିଙ୍କ ସହିତ କଥା ହଉଥିଲୁ, ଏସ୍ପିଙ୍କୁ ପଚାରୁଥିଲୁ, ସେ କହିଲେ ମୋ ପାଖରେ ଏପର୍ଯ୍ୟନ୍ତ କିଏ ଟେଲିଫୋନ କରିନାହାନ୍ତି, ପଚାରି ନାହାନ୍ତି। ଏବଂ ଯଦିଓ ଆଇଜି ଦୂରରେ ଅଛନ୍ତି, ଜିଲ୍ଲାପାଳ ଦୂରରେ ଅଛନ୍ତି, ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଲୋକମାନେ ଦୂରରେ ଅଛନ୍ତି, ଏସ୍ପି ଥାନା ପଛପଟେ ଲୁଚିଛନ୍ତି, ଏସଡିପିଓ ଲୁଚିଛନ୍ତି, ଡିଏସ୍ପି ଲୁଚିଛନ୍ତି ଏବଂ ଯିଏ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଲୋକମାନେ ଅଭିଯୋଗ କରୁଛନ୍ତି ଶ୍ରୀମନ୍ତ ବାରିକ, ସିଏ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି। ତେଣୁ ଏଇଠି କୋଉଠି ନା କୋଉଠି ଗୋଟେ କଥା ମାଡ଼ ହବ, ଏ କୋଉଠି ନା କୋଉଠି ଗୋଟେ କଥା ସ୍ପଷ୍ଟ ଯେ ପୋଲିସ ବର୍ତ୍ତମାନ ଟିୟର ଗ୍ୟାସ ମାରିବା ଆରମ୍ଭ ଲୋକମାନଙ୍କ ଉପରକୁ। ଦେଖନ୍ତୁ, ଆପଣ ତାର ଶବ୍ଦ ଶୁଣିପାରୁଥିବେ। ଟିୟର ଗ୍ୟାସ ମାରିବା ପରେ ପାଖାପାଖି 3 ପ୍ଲାଟୁନ ଫୋର୍ସ, ଠିକ 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଟିୟର ଗ୍ୟାସ ମାରି ମାରି ଆଗକୁ ଆଗକୁ ବଢୁଛି। ତାଙ୍କ ସହିତ ମାଜିଷ୍ଟ୍ରେଟ ଅଛନ୍ତି, 5 ପ୍ଲାଟୁନ ଫୋର୍ସ, ପଛପଟେ ଫାୟାର ବ୍ରିଗେଡ। ଏମାନେ ପୋଲିସ ଗୋଡେଇ ଗୋଡେଇ ଲୋକମାନଙ୍କୁ ପିଟିବା ଆରମ୍ଭ କରିଛି, ଲୋକମାନେ ବି ଟେକା ପଥର ମାଡ଼ କରୁଛନ୍ତି। ତେଣୁ ଏଇଠୁ ଗୋଟେ କଥା ସ୍ପଷ୍ଟ, ନାଇଁ କିଛି ନାହିଁ। ତେଣୁ ଏଇଠୁ ଗୋଟେ କଥା ସ୍ପଷ୍ଟ ଯେ ବର୍ତ୍ତମାନ ଦୁଇ ପଟେ ଖଣ୍ଡ ଲାଗି ରହିଛି। ଆଉ ଏପଟେ ଫାୟାର ବ୍ରିଗେଡ ଆସି ପହଞ୍ଚିଛି, ସେପଟେ ସଶସ୍ତ୍ର ପୋଲିସ ଟିୟର ଗ୍ୟାସ ମାରି ଆଗକୁ ଆଗକୁ ବଢିବା ଆରମ୍ଭ କରୁଛି।
ଓକେ, ପୋଲିସ ଟିୟର ଗ୍ୟାସ୍ ମାରିବା ଆରମ୍ଭ କରିଛି, ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ଆରମ୍ଭ କରିଛି, ମୃଦୁ ଲାଠିଚାଳନା ମଧ୍ୟ ଆରମ୍ଭ କରିଛି।
ଅଇଁଠାପାଲି ଥାନା।
ପରିସ୍ଥିତିକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ, ପୋଲିସ ପ୍ରଶାସନ ପୁଣି ଥରେ ଉଦ୍ୟମ ଆରମ୍ଭ କରିଛି। ମୁଁ ଆପଣ ଟିକେ